ବିଜେଡିରେ ବଡ଼ ହଲଚଲ, ଭାଙ୍ଗୁଛି ବିଜେଡିର ଦୁର୍ଗ। ଗଡ଼ ସଜାଡ଼ିବାକୁ କଟକରେ ପହଞ୍ଚିଲେ ଦଳର ବରିଷ୍ଠ ନେତା। ତେବେ ବିଜେଡି କର୍ପୋରେଟରଙ୍କ ଘରେ ବରିଷ୍ଠ ନେତା ପହଞ୍ଚିଥିବା ନେଇ ଖବର ଆସୁଛି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ସାମିଲ ନେଇ ଚର୍ଚ୍ଚା ପରେ ସମର୍ଥକଙ୍କର ଭିଡ଼ ଲାଗିଛି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଧୀରେ ଧୀରେ ବିଜେଡିର ଦୁର୍ଗ ଭୁଶୁଡୁଛି, ତାରି ଭିତରେ ଗଡ଼ ସଜାଡ଼ିବାକୁ କଟକରେ ଦଳର ବରିଷ୍ଠ ନେତା ପହଞ୍ଚିଥିବା ନେଇ ଇଏ ଖବର ସାମ୍ନାକୁ ଆସୁଛି। ବିଜେଡି କର୍ପୋରେଟରଙ୍କ ଘରେ ବରିଷ୍ଠ ନେତା ପହଞ୍ଚିଥିବା ନେଇ ସୂଚନା। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଯେତେବେଳେ ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ନେଇ ଖବର ରହୁଛି, ଚର୍ଚ୍ଚା ହେଉଛି, ତାରି ଭିତରେ ଅନେକ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ତେବେ ତା ପୂର୍ବରୁ ଏମାନଙ୍କୁ ବୁଝାଇବା ପାଇଁ କିଛି ବିଜେଡି କର୍ପୋରେଟରଙ୍କ ଘରେ ବରିଷ୍ଠ ନେତା ପହଞ୍ଚିଛନ୍ତି। ଇମ୍ରାନ ଯୋଡ଼ିଛନ୍ତି ଆମ ସହିତ। ଇମ୍ରାନ, କ'ଣ ରହିଛି ବର୍ତ୍ତମାନ ସମୟର ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆପଣ ସୂଚନା ପୁରା ଦୃଶ୍ୟ ଦେଖିପାରୁଥିବେ। ପ୍ରଥମ ଦୃଶ୍ୟ, ଯେହେତୁ ବିଜେଡି କର୍ପୋରେଟର, ବିଜେଡ଼ିର ବରିଷ୍ଠ କର୍ପୋରେଟର ପ୍ରଦୀପ କିଶୋର ଖୁଣ୍ଟିଆଙ୍କ ଘରେ ବର୍ତ୍ତମାନ ବିଜେଡି ମେଳି, ଅର୍ଥାତ୍ ବିଜେଡ଼ିର ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ରାଜ୍ୟସଭା ସାଂସଦ ସନ୍ତୃପ୍ତ ମିଶ୍ର, ବରିଷ୍ଠ ନେତା ପ୍ରତାପ ଜେନା, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ତାଙ୍କ ସହିତ ଅଛନ୍ତି କଟକ ମହାନଗର ନିଗମ mayor Subash Singh, deputy mayor Damayanti ମାଝୀଙ୍କ ସହ ପାଖାପାଖି 5ରୁ 6 ଜଣ କର୍ପୋରେଟର ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅନେକ ନେତୃମଣ୍ଡଳୀ, ଅର୍ଥାତ୍ ଯେଉଁମାନେ କଟକ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ଅଛନ୍ତି, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ସହିତ ଯେଉଁମାନେ ବିଜେଡ଼ିର ଅନେକ ନେତା, ନେତ୍ରୀ କର୍ମୀ ଅଛନ୍ତି, କଟକ ମହାନଗର ନିଗମ ଏବଂ କଟକ ସାଂଗଠନିକ ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ବୈଠକ ଯେହେତୁ ବର୍ତ୍ତମାନ ଚାଲିଛି, ଯାହା ପୂର୍ବରୁ ଆମେ ସୂଚନା ମଧ୍ୟ ଆପଣଙ୍କୁ ଦେଉଥିଲୁ, ଯେହେତୁ ଯାହା ଚର୍ଚ୍ଚା ହେଉଛି ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ ସେ ବିଜେପିରେ ସାମିଲ ହେବେ ବୋଲି ଯାହାକି ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଆସନ୍ତାକାଲି ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲିକି ଯାହାକି ପୂର୍ବରୁ ମଧ୍ୟ ସୂଚନା ରହିଛି। ଏବଂ ଏଥିପାଇଁ ଜାଣିଥିବେ, ଆଜି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ସେ ମଧ୍ୟ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଆଜି ମଧ୍ୟ ସେ ପହଞ୍ଚିଥିଲେ, ଯାହାକୁ ନେଇକି ଏହି ଚର୍ଚ୍ଚା ବହୁତ ଜୋର ମଧ୍ୟ ଧରିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଯେଉଁ ଯେ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଯେତିକି ବିଜେଡି କର୍ପୋରେଟର ରହିଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କର ମାନଭଞ୍ଜନ କିପରି ଭାବରେ କରାଯିବ, ସେ ନେଇକି ବର୍ତ୍ତମାନ ବରିଷ୍ଠ ନେତୃତ୍ୱ ଉଦ୍ୟମ କରୁଛନ୍ତି। କାହିଁକିନା ଦେଖନ୍ତୁ, କେତେ କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛନ୍ତି, କେତେ କର୍ପୋରେଟର ତାଙ୍କ ସହିତ ନାହାନ୍ତି, ତାହା ତ ଏହି ଚିତ୍ର ମାଧ୍ୟମରେ ଆପଣ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଯାହା ଆମେ ସୂଚନା ମଧ୍ୟ ପାଉଥିଲୁ, ପାଖାପାଖି 20ରୁ 22 ଜଣ କର୍ପୋରେଟର ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ଯାହା କୁହାଯାଉଛି ଅଛନ୍ତି ଏବଂ ତାଙ୍କ ମଧ୍ୟରୁ ଅଧିକାଂଶ କର୍ପୋରେଟର ତାଙ୍କ ସହିତ ମଧ୍ୟ ନାହାନ୍ତି, ଯାହାକି ଜଣାପଡ଼ୁଛି। ଏଠି ଯାହା ବୈଠକରେ ବସିଛନ୍ତି ପାଖାପାଖି 5ରୁ 6 ଜଣ କର୍ପୋରେଟର ଏଠି ମଧ୍ୟ ଉପସ୍ଥିତ ହୋଇଛନ୍ତି। ତାପସ ସାମନ୍ତରାୟ ଅଛନ୍ତି, ପ୍ରଦୀପ ଦାସ ଅଛନ୍ତି, ତା ସହିତ କେଜେଡ୍ ଆଫରିନ ଅଛନ୍ତି, ଅନ୍ୟପଟେ ଡେପୁଟି ମେୟର ଦମୟନ୍ତୀ ମାଝୀ ସେ ମଧ୍ୟ ଅଛନ୍ତି, ତା ସହିତ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲା ବିଜେଡ଼ିର ସଭାପତି ବା ପ୍ରଫୁଲ୍ଲ ସିଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଟକ ଜିଲ୍ଲା ବିଜେଡ଼ିର ସାଂଗଠନିକ ଦାୟିତ୍ୱରେ ଥିବା ଯେଉଁ ନେତୃମଣ୍ଡଳୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ବରିଷ୍ଠ ନେତା, ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲୁ। ତାଙ୍କର ଯାହା କହିବା କଥା ହେଲା ଯେ ଯେହେତୁ ସାଂଗଠନିକ ଦାୟିତ୍ୱରେ ଯେଉଁମାନେ ସବୁ ଅଛନ୍ତି ବିଜେଡ଼ିର, ସେମାନଙ୍କୁ ନେଇକି ଦଳ ତରଫରୁ ଯାହା ତାଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ସେମାନେ ବୈଠକ କରିବା କଥା, ସେମାନେ ସେହି ଅନୁଯାୟୀ ମଧ୍ୟ ବୈଠକ କରୁଛନ୍ତି। ଏବଂ ଯେହେତୁ ବୈଠକ ବର୍ତ୍ତମାନ କରିବାର ସବୁଠୁ ବଡ଼ କାରଣ ହେଲା ଯେ ନେତା ବା ଏବଂ ଯେଉଁମାନେ କର୍ପୋରେଟର ବା ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ କେମିତି ବୁଝେଇକି ରଖିବା। କାହିଁକିନା ଆପଣ ଜାଣିଥିବେ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନେତା, ବିଜେଡ଼ିର ବିଧାୟକ, ରାଜ୍ୟସଭା ସାଂସଦ, ସେମାନେ ଯେହେତୁ ବିଜେଡ଼ି ଛାଡ଼ୁଛନ୍ତି ଅନେକ, ଖାସ କରିକି କଟକ ରାଜନୀତିକ ସ୍ତରରେ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ବିଜେଡ଼ିର ଯିଏ ଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସେ ବିଜେପିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ପୂର୍ବରୁ ଦୁଇ ଦୁଇ ବିଧାୟକ ବିଜେଡ଼ିରୁ ସେମାନେ ଇସ୍ତଫା ମଧ୍ୟ ଦେଇଥିଲେ। ଖାସ କରିକି ଯଦି ଆପଣ ଦେଖିବେ ବା ଯେଉଁ ବିଜେଡ଼ିର ବିଧାୟକ ଥିଲେ ତାଙ୍କୁ ଦଳ ତରଫରୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଏବଂ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଦୁଇ ବିଧାୟକଙ୍କ ବିରୋଧରେ ବା ତାଙ୍କର ବିଧାୟକ ପଦ ରଦ୍ଦ କରିବା ପାଇଁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ତାଙ୍କର ବିଧାୟକ ପଦ ରଦ୍ଦ କରିବା ପାଇଁ ମଧ୍ୟ ବିଜେଡ଼ି ବାଚସ୍ପତିଙ୍କ ନିକଟରେ ଅନୁରୋଧ ମଧ୍ୟ କରିଥିଲା, କିନ୍ତୁ ଯାହା ପରବର୍ତ୍ତୀ ଅବସ୍ଥାରେ ଖାରଜ ମଧ୍ୟ ହୋଇଥିଲା ଅଥବା ରଦ୍ଦ ହୋଇଥିଲା। ସେମାନଙ୍କର ଆବେଦନକୁ ବା ଅନୁରୋଧକୁ ଆବେଦନକୁ ମଧ୍ୟ ବାଚସ୍ପତି ଖାରଜ ମଧ୍ୟ କରିଦେଇଥିଲେ। ଯେହେତୁ ତାଙ୍କର ପଦ ଏବେ ବି ବଜାୟ ରହିଛି ଉଭୟଙ୍କର, କିନ୍ତୁ ସେମାନେ ଯେହେତୁ ବର୍ତ୍ତମାନ ବିଜେଡ଼ିରେ ନାହାନ୍ତି ଏବଂ ତାଙ୍କର ଯେଉଁମାନେ ବାପା ଅର୍ଥାତ୍ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସେମାନେ ଯେହେତୁ ଏବେ ବି ଦଳରେ ମଧ୍ୟ ନାହାନ୍ତି, କିନ୍ତୁ ଯାହା ଚର୍ଚ୍ଚା ମଧ୍ୟ ହେଉଛି ପ୍ରଭାତ ବିଶ୍ୱାଳ ଆସିକି ବିଜେପିରେ ଯୋଗ ଦେବେ, ଆସନ୍ତାକାଲି ସେ ଯୋଗ ଦେବା ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଲା, ସେତିକି ବେଳେ ଯେଉଁମାନେ ବିଜେଡ଼ିର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ରାଜ୍ୟର ନେତୃମଣ୍ଡଳୀ ଅଛନ୍ତି, ଯାହାଙ୍କ ନାମ ପୂର୍ବରୁ ମଧ୍ୟ ମୁଁ କହୁଥିଲି, ରାଜ୍ୟସଭା ସାଂସଦ ସନ୍ତୃପ୍ତ ମିଶ୍ର, ବରିଷ୍ଠ ନେତା ପ୍ରତାପ ଜେନା, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଏମାନେ ସମସ୍ତେ ବର୍ତ୍ତମାନ କଟକରେ ବିଜେଡି କର୍ପୋରେଟର ପ୍ରଦୀପ କିଶୋର ଖୁଣ୍ଟିଆଙ୍କ ଘରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ବୈଠକ ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ବିଜେଡ଼ିର ବିଧାୟକ ବା ଯେଉଁମାନେ ଯେଉଁ ଥିଲେ ପୂର୍ବରୁ ତାଙ୍କର ସହିତ ବା ତାଙ୍କ ସହିତ କେଉଁ କେଉଁ କର୍ପୋରେଟର ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ କେଉଁମାନେ ନାହାନ୍ତି, ସେ କଥା ମଧ୍ୟ ସେ ଏଠି ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ଏବଂ ସେମାନଙ୍କର ଯଦି ଆପଣ ଦେଖିବେ ଏବେ ବି ବୈଠକ ଯେହେତୁ ସେମାନଙ୍କର ଜାରି ରହିଛି ଏବଂ ବୈଠକ କିଛି ସମୟ ଯେତେବେଳେ ସରିବ, ଶେଷ ହେବ, ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ସେ ସୂଚନା ଦେବେ ଯେ ପ୍ରକୃତରେ ଏହି ବୈଠକ ପରେ ଆଉ କ'ଣ କ'ଣ। ତଥାପି ଆପଣ ଦେଖିବେ ଯଦି ଆମେ ମଧ୍ୟ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲି ଯେ ଦୃଶ୍ୟ ଯଦି ଆପଣ ଦେଖିବେ ଯେ ଏବେ ବି କର୍ପୋରେଟରଙ୍କର ଘରେ ଯେହେତୁ ଆମେ ଏଠି ଉପସ୍ଥିତ ମଧ୍ୟ ରହିଛୁ ଏବଂ ଯେହେତୁ ତାଙ୍କର ଯେଉଁ ଅଛି, ଏହା ତାଙ୍କର ଇଣ୍ଟରନାଲ ବୈଠକ ରହିଛି, ଆମକୁ ମଧ୍ୟ ବାହାରକୁ ଯିବା ପାଇଁ ସେମାନଙ୍କର ଯାହା ନିର୍ଦ୍ଦେଶନାମା ଅଛି, ତଥାପି ଆମେ ନଜର ମଧ୍ୟ ରଖୁଛୁ ବୈଠକ ଉପରେ ଏବଂ ଆମେ ମଧ୍ୟ ଏଠି ଉପସ୍ଥିତ ରହିଛୁ, କାହିଁକିନା ପ୍ରତାପ ଜେନାଙ୍କ ଯାହା ସୂଚନା ମଧ୍ୟ ରହିଥିଲା ଯେ ସେ ତାଙ୍କ ସଂଗଠନକୁ ମଜବୁତ କରିବା ପାଇଁ ବା କଟକରେ ତାଙ୍କର ଯେତିକି ସଂଗଠନ ଅଛି ତାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ବୈଠକ ସେମାନେ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେହେତୁ ଗୋଟିଏ ପରେ ଗୋଟିଏ ବିଜେଡ଼ିର ନେତୃମଣ୍ଡଳୀ ଯେଉଁମାନେ କଟକର ବିଜେଡ଼ି କହିଲେ ସେମାନଙ୍କୁ ବୁଝାଯାଉଥିଲା, ସେମାନେ ଯେତେବେଳେ ବିଜେଡ଼ି ଛାଡ଼ୁଛନ୍ତି ତ ସେଥିପାଇଁ କୋଉଠି ନା କୋଉଠି ରାଜ୍ୟ ନେତୃମଣ୍ଡଳୀଙ୍କ ମଧ୍ୟରେ ଗୋଟେ ଭୟ ରହୁଛି ଯେ ଯେତେବେଳେ ଏମାନେ ଦଳ ଛାଡ଼ିଛନ୍ତି। ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଆପଣ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ସେମାନେ ଯେହେତୁ ବିଜେଡ଼ିରୁ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ଯେଉଁ ଦୁଇ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ, ସେମାନେ ଯେହେତୁ ଦଳରେ ଆଉ ନାହାନ୍ତି ଏବଂ ଏ ପୁରା ଯଦି ଦେଖିବେ ଘଟଣାକ୍ରମ, ଯଦି ଦେଖିବେ କଟକ ରାଜନୀତି ଏ ଗୋଟିଏ ପ୍ରକାର ଗୋଟିଏ ଏଭଳି ପରିସ୍ଥିତିରେ ଆସିକି ପହଞ୍ଚିଛି ଯେ ଏଠି ନେତା ଅଛନ୍ତି, କର୍ମୀ ଅଛନ୍ତି, ହେଲେ ତାଙ୍କର ନେତୃତ୍ୱ ନେବା ପାଇଁ କୌଣସି ନେତା ନାହାନ୍ତି। ଏଇଟା ଆମେ କହୁନୁ, କିଛି ଦିନ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ତାହା କହୁଥିଲେ, କାହିଁକିନା ସିଏ ବି ଗୋଟିଏ ଯେହେତୁ ସେ ପୂର୍ବରୁ କଟକ ଜିଲ୍ଲାର ବିଜେଡି ସଭାପତି ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଏବଂ ବର୍ତ୍ତମାନ ଯେହେତୁ ସେ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବିଜେପିରେ ମଧ୍ୟ ସେ ଯୋଗ ଦେବା ପରେ ବିଜେପିର ରାଜ୍ୟସଭା ସାଂସଦ ମଧ୍ୟ ସେ ଅଛନ୍ତି।
ନିହାତି ରୂପେ ଇମ୍ରାନ, ଦଳ ଭିତରେ ଆମେ ଦେଖୁଥିଲୁ ଯେ ଅସନ୍ତୋଷ ବଢୁଥିଲା, କିନ୍ତୁ ଏହାରି ଭିତରେ କେମିତି ସମସ୍ତଙ୍କୁ ବୁଝାଇ ପୁଣି ଥରେ ସନ୍ତୁଷ୍ଟ କରାଯାଇପାରିବ ସେଇ ଚେଷ୍ଟାରେ ଲାଗି ପଡ଼ିଛି ବିରୋଧୀ ବିଜେଡି। ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ।